ଆଲୋକର ପର୍ବ ଦୀପାବଳି। ଆମେ ଅଛୁ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠ। ଆପଣ ଦେଖୁଥିବେ ଶ୍ରଦ୍ଧାଳୁଙ୍କ ଭିଡ଼, ଲୋକଙ୍କ ମନରେ ଉତ୍ସାହ ଅଛି। ମାଆକୁ ଡାକିଲେ ମା ଶୁଣେ, ମାଆକୁ ଗୁହାରି କଲେ ମା ବି ଶୁଣେ, ଆଉ ଶ୍ରଦ୍ଧାଳୁମାନେ ଯାହା ମାଗନ୍ତି ମା ମଧ୍ୟ ଦିଏ। ଆମେ କ୍ୟାମେରା ପର୍ସନକୁ କହିବି ଦେଖେଇବେ ମାଙ୍କ ଦୃଶ୍ୟ। ମା ଚାହିଁ ରହିଛି, ଶ୍ରଦ୍ଧାଳୁମାନଙ୍କୁ ଚାହିଁ ରହିଛି, ଆଉ ଶ୍ରଦ୍ଧାଳୁମାନେ ମାଆକୁ ବି ଚାହିଁଛନ୍ତି। ଆପଣଙ୍କ ନାଁଟା କଣ?
ମୋ ନାଁ ବବିତା ମିଶ୍ର।
ଆପଣ କୋଉଠୁ ଆସିଛନ୍ତି?
ମୁଁ ପୁରୀରୁ ଆସିଛି।
ଆଜ୍ଞା, ଆଜି ମା ପାଖକୁ ଆସିଛନ୍ତି, ଆପଣ କଣ ମାଗିଲେ?
ଆମ ଘର ସାକ୍ଷୀଗୋପାଳ ବି ଏ ମାନେ ଜୟପୁର। ମୁଁ ପ୍ରତିବର୍ଷ ଆସେ ମାଙ୍କ ପାଖକୁ। ମା ତ ପ୍ରଖ୍ୟାତ ପୁରା, ତେଣୁ ମାଙ୍କ ପାଖକୁ ଆସି ମୁଁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁ ଆମେ ସମସ୍ତେ ଆମ ପରିବାର ସହିତ।
ଆଉ ଆଜ୍ଞା, ମାକୁ ଯାହା ମାଗିଛନ୍ତି ଆପଣ ମିଳିଛି?
ମା ପୁରା ପ୍ରଖ୍ୟାତ, ମାକୁ ଥରଟେ ମାଗିଗଲେ ମିଳିଯାଏ।
ଆଉ ଆପଣ ଅନୁଭୂତି କଣ କହିବେ ମାଙ୍କ ବିଷୟରେ ଟିକେ କହିବେ?
ପିଲାଦିନରୁ ତ ମାଙ୍କୁ ବହୁତ ଡାକେ, କିନ୍ତୁ ବେଳେ ବେଳେ ଆସିପାରେନି। କିନ୍ତୁ ଆମ ପରିବାର ସହିତ ପ୍ରାୟ ଏବେ ବହୁତ ବର୍ଷ ହେଲା ଆମେ ଆସୁ ପରିବାର ସହିତ, ମାଙ୍କୁ ଦର୍ଶନ କରୁ, ସାନ୍ନିଧ୍ୟ ଲାଭ କରୁ। ମାଙ୍କୁ ଡାକିବା ପୂର୍ବରୁ ମା ବୁଝିଯାଏ। ମା ଡାକିବା ପୂର୍ବରୁ ଜାଣିପାରନ୍ତି ତାଙ୍କର କଣ କଣ ଦରକାର, ଏ ସବୁ ଦେଇଛନ୍ତି। ତେଣୁ ମା ବହୁତ ଭଲ ମୋ ମା।
ଭାଇ, ଆପଣ କଣ କହିବେ, ମା ପାଖକୁ ଆସିଛନ୍ତି?
ମା ପରମ କାରୁଣିକ, ଆଉ ମାକୁ ଡାକିଲେ ମା ହୋ କରେ। ମା ପ୍ରତ୍ୟକ୍ଷ ପୁରା। ମା ବିଷୟରେ କହିବା ଧୃଷ୍ଟତା ହବ, ଅବର୍ଣ୍ଣନୀୟ। ମାର କୃପା ଅବର୍ଣ୍ଣନୀୟ। ମା ବିଷୟରେ କହିବା ଧୃଷ୍ଟତା ହବ। ପରମ କାରୁଣିକ।
ଆପଣ ଆସିଲେ, ବର୍ତ୍ତମାନ ଭିଡ଼ ଦେଖୁଥିବେ ଆପଣ ଅଛି?
ଆଜ୍ଞା, ଭିଡ଼ ସେତେ ନାହିଁ। ଭିଡ଼ କାଲି ଅଧିକ ଭିଡ଼।
ଆଜ୍ଞା, ପ୍ରଶାସନ ବି ଅଛି।
ଆଜ୍ଞା।
ଆପଣ କଣ କହିବେ?
ନାଇଁ, ସବୁ ଠିକ ଠାକ ଅଛି। ମାଙ୍କ କୃପାରୁ ସବୁ ଠିକ ଠାକ ଚାଲିଛି। ସବୁ ଭଲରେ ଭଲରେ କାଲି କାମ ବି ମାଙ୍କର ସରିଯିବ, କିଛି ଅସୁବିଧା ଆଜ୍ଞା, ମାଙ୍କର ପ୍ରତିମୂର୍ତ୍ତି ତ ପୁରା ସରିନି କାମ।
ଆଜି ଆପଣ ମାଙ୍କୁ ଦର୍ଶନ କଲେ?
ଆଜି ରାତିରେ ପୂଜା ହେବେ, କାଲି ସକାଳେ ପ୍ରକୃତରେ ଦର୍ଶନ। ମାଙ୍କର ଯୋଉ ମୃଣ୍ମୟୀ ମୂର୍ତ୍ତିର ଦର୍ଶନ କାଲି ସକାଳେ ହେବ।
ଆପଣ ମାଙ୍କୁ କଣ ମାଗିବେ?
ମାଙ୍କୁ ତ ମାଗିବି କଣ? ମା ତ ସବୁ ଅନ୍ତର୍ଯାମୀ। ମାଙ୍କୁ କଣ ମାଗିବି? ମା ସବୁ ଜାଣିଛନ୍ତି, ତେଣୁ ମାଙ୍କୁ କିଛି